ଡିକ୍ଲେୟାର ପରେ ଯେତେବେଳେ ତୁଙ୍ଗ ନେତାଙ୍କୁ, ଶୀର୍ଷ ନେତାଙ୍କୁ ଯୋଉ ଭାଇମାନେ ଯୋଉ ନାଁ ଧରିଲେ, ମୁଁ ତାଙ୍କ ନାଁ ଧରିବାକୁ ଚାହୁଁନାହିଁ, ସିଏ କହିଲେ ଆଜ୍ଞା ଆମେ କିଛି ଜାଣିନୁ, ସବୁ ସାର୍ କରିଛନ୍ତି, ସାର୍ କରିଛନ୍ତି। କୋଉ ସାର୍? ଦେଖିଲା ବେଳକୁ ସେ ସାର୍ ହଉଛନ୍ତି ପାଣ୍ଡିଆନ୍ ସାର୍। ଆମେ ଭାବିଲୁ
ନବୀନ ସାର୍ ନୁହଁ।
ସାର୍ ହଉଛନ୍ତି ନବୀନ ସାର୍।
ନବୀନ ସାର୍, କିନ୍ତୁ ପାଣ୍ଡିଆନ୍ ସାର୍ କରିଛନ୍ତି। ନବୀନ ସାର୍ଙ୍କର ଗୋଟେ ଦସ୍ତଖତ ମରା ହେଇଛି, ସେ ଦସ୍ତଖତ ବି ଆପଣ ଦେଖନ୍ତୁ, ସେ ଦସ୍ତଖତ ଓରିଜିନାଲ କି ଡୁପ୍ଲିକେଟ ବି ଦେଖନ୍ତୁ।
ହରିଶଙ୍କର, ବଡ ବଡ ନେତାମାନେ ବି ସାର୍ ଡାକନ୍ତି କି? ଏ ଯୋଉ ବଡ ବଡ ନେତା ବି ସାର୍ ଡାକନ୍ତି?
ହଁ, ଆପଣ ସାର୍, ଆପଣ ବୁଝନ୍ତୁ ଭାଇ,
ସାର୍ ଆଜ୍ଞା ଗୋଟେ ସମ୍ମାନର ୱାର୍ଡ।
ଟିକେ ଟିକେ ଟିକେ।
ସମସ୍ତେ A to Z sir, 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 sir.
ହଁ, ହୁଁ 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 ସାର୍ ନ ଡାକିଲେ କୁଆଡେ ସେ ରାଗି ଯାଆନ୍ତି।
ଆରେ ସାର୍ କଣ ପାଇଁ ଡାକିବ ତାଙ୍କୁ? ସାର୍ ତ ଜଣେ, ସାର୍ ହଉଛନ୍ତି ଓନ୍ଲି ନବୀନ ପଟ୍ଟନାୟକ ସାର୍, ଓନ୍ଲି ନବୀନ ପଟ୍ଟନାୟକ।
ଯେ ଆପଣ ଯେତେବେଳେ ଆଡଭାଇଜର ଥିଲେ ସାର୍ ଡାକୁଥିଲେ ନା ଡାକୁନଥିଲେ?
ଆମ ଦଳର ସାର୍ ହଉଛନ୍ତି ନବୀନ ପଟ୍ଟନାୟକ, ଆଉ ସେକେଣ୍ଡ ସାର୍ କେହି ନାହାନ୍ତି।
ଆପଣ ଯେତେବେଳେ ସେକ୍ରେଟାରୀ ଜେନେରାଲ ଥିଲେ ଡାକୁଥିଲେ ନା ଡାକୁନଥିଲେ ସାର୍?
କାହିଁ ସାର୍ ତାଙ୍କୁ ଡାକିବ?
ସିଏ ଡାକିବା, ବଡ ନେତା ଡାକିବା ଡିଫରେନ୍ସ ଅଛି ରତି।
ଆରେ ମୁଁ ତାଙ୍କରି କଥା କହୁଛି ଆଜ୍ଞା, ସିଏ ତ ସମାଲୋଚନା କରୁଛନ୍ତି ନା, ସିଏ କହୁଛନ୍ତି ମୁଁ ସାର୍ ଡାକେନି।
ହଁ, ସେ ହଁ ହଁ,
ସିଏ ତାହେଲେ ଯେତେବେଳେ ଆଡଭାଇଜର ଥିଲେ ସେ କଣ ଡାକୁଥିଲେ?
ଟିକେ ଶୁଣି ନେବା ହରିଶଙ୍କର।
ଆମେ ତ ତାଙ୍କ ସହିତ କଥା ହେଇନୁ, ଡାକିବୁ କଣ?
ହୁଁ
ଆମେ ତ ତାଙ୍କ ସହିତ କଥା ହେଇନୁ, ଡାକିବୁ କଣ?
ହୁଁ
ଆମକୁ ନିଆ ହେଇକି ଯିବ ଫୁଲ ତୋଡ଼ା ନେଇକି, ଆମକୁ ଲାଇନ କରି
ଆପଣଙ୍କର ହରି ଭାଇ ଅନେକ ଫଟୋ ଅଛି ସାର୍ଙ୍କ ସହିତ, ଅନେକ ଫଟୋ।
ହୁଁ
ଛିଡା ହବ, ଆମକୁ ଲାଇନ କରି ଛିଡା ହବ, ଆଡଭାଇଜର ମାନେ ଲାଇନ କରି ଛିଡା ହେବେ, ଫୁଲ
ମୁଁ ତ ଖାଲି ଗୋଟିଏ ଫଟୋ ଦେଖେଇଲି ଆଜ୍ଞା, ବିଭିନ୍ନ ସ୍ଥାନରେ ବିଭିନ୍ନ ଫଟୋ, ଅନେକ ଫଟୋ ସାର୍ଙ୍କ ସହିତ ଅଛି ଆପଣଙ୍କର।
ହୁଁ
ଦେବେ ଜଣେ ଜଣେ, ସାର୍ଙ୍କୁ ଦିଅ, ସାର୍ଙ୍କୁ ଦିଅ, ଫଟୋ ଉଠାଉ ଯାଅ। ଏପଟେ ଯିବେ ପୂର୍ବ ପଟେ, ପଶ୍ଚିମ ପଟେ ଗୋଟେ ଗେଟ୍ ଅଛି, ସେପଟେ ବାହାରିବେ।
ଯେ ଆପଣ ତ ସ୍ୱାଭିମାନ ପିଲା ନା, ଆପଣ ସ୍ୱାଭିମାନ ଓଡିଆ ମାଟିର ପିଲା, ଆପଣ ଯାଉଥିଲେ କଣ ପାଇଁ?
ସାରଙ୍କ ସହିତ କେହି କଥା ହେଇପାରିବେନି, ସାରଙ୍କ ସହିତ କେହି କଥା ହେଇପାରିବେ ନାହିଁ, ସାରଙ୍କ
ହୁଁ
ଆପଣ ତ ସ୍ୱାଭିମାନ ପିଲା ହରି ଭାଇ ନା,
ସହିତ କେହି କଥା ହେଇପାରିବେ ନାହିଁ,
ମାନେ ଯୋଉମାନେ
ଆପଣ
ନବୀନ ପଟ୍ଟନାୟକ ସହିତ କେହି
ମାନେ ଆପଣମାନେ
ସ୍ୱାଭିମାନ ପିଲା, ଆପଣ
କଥା ହେଇପାରିବେ। ମୁଁ
ଯୋଉମାନେ ପାଣ୍ଡିଆନଙ୍କ
ଯାଉଥିଲେ କେମିତି?
ସାର୍ ସମ୍ବୋଧନ କରୁଛି ନବୀନ ବାବୁଙ୍କୁ, ମୁଁ ସାର୍ ସମ୍ବୋଧନ କରୁଛି ନବୀନ ପଟ୍ଟନାୟକଙ୍କୁ, ମୁଁ
ଗୁଣଗାନ କରୁଛନ୍ତି, ଆପଣ ସ୍ୱାଭିମାନୀ, କିନ୍ତୁ ଯୋଉମାନେ କୋଶ୍ଚିନ୍ ଉଠାଉଛନ୍ତି ସେମାନେ
ସିଏ ପରା ନିଜେ କହୁଛନ୍ତି
ପାଣ୍ଡିଆନଙ୍କୁ ସାର୍ ସମ୍ବୋଧନ
ସ୍ୱାର୍ଥପର,
ହରି ଭାଇ ପରା,
କରୁନାହିଁ,
ତାଙ୍କ ସ୍ୱାର୍ଥରେ ହାନି ହେଇଯାଇଛି।
ହରି ଭାଇ ପରା ନିଜେ କହୁଛନ୍ତି ଆଜ୍ଞା
ମୁଁ ନବୀନ ପଟ୍ଟନାୟକଙ୍କୁ
ହଁ
ସ୍ୱାଭିମାନ
ସାର୍ ସମ୍ବୋଧନ କରୁଛି।
ହଁ
ପିଲା, ପଖାଳ ଭାତ ଖାଇକି ଶାଗ ଖାଇ ବଞ୍ଚିବେ ପଛକୁ କୋଉ
ସାର୍ଙ୍କୁ କେହି ଦେଖା କରିପାରିବେ ନାହିଁ।
ହୁଁ
ସେଠି ଜୟ ଜୟକାର ଯିଏ
ତାମିଲ ଚାଟୁକାର କରିବେନି।
ସେ ତ
ତାହେଲେ
କରିବ ସାର୍ଙ୍କ
ରିଜାଇନ କଲେ,
ଫୁଲ
ପାଖରେ ଠିଆ ହବ,
ସେ ତ
ତୋଳି ଦେଇକି ପହଞ୍ଚି ଯାଉ।
ସାର୍ଙ୍କ ସହିତ ଫଟୋ ଉଠେଇବ।
କେବେ ରିଏଲାଇଜ କଲେ ଆଜ୍ଞା?
ରିଜାଇନ କଲେ। ହଁ
20 ବର୍ଷ ହେଲା କୋଉଠି ଥିଲେ ଆଜ୍ଞା? ରିଏଲାଇଜ କରିପାରୁନଥିଲେ।
ହଁ
ଯେତେବେଳେ ଛାତ୍ର ସଭାପତି ଡିକ୍ଲେୟାର ହେଇଗଲା, ତାଙ୍କ ନାଁଟି ଚୟନରେ ଆସିଲାନି, ସମାଲୋଚନା କଲେ।
ହଁ ହଁ, ସେ ଭାବିଲେ ସେ ଡିଜର୍ଭ କରୁଥିଲେ, ସେ ଡିଜର୍ଭ କରୁଥିଲେ ତାଙ୍କ ମନେ ସିଏ ଭାବୁଛନ୍ତି, ସିଏ ଭାବୁଛନ୍ତି।
କିଏ ଆଜ୍ଞା ଡିଜର୍ଭ କରୁନି? ମୁଁ ଡିଜର୍ଭ କରୁନି ନା ଅନ୍ୟମାନେ ଯୋଉମାନେ ଇଣ୍ଟରେଷ୍ଟେଡ ଥିଲେ ସେମାନେ ଡିଜର୍ଭ କରୁନାହାନ୍ତି।
ନା ନାଇଁ, ସେଇଟା ତାଙ୍କ ଡିସିସନ ନା ଆପଣଙ୍କ ଡିସିସନ? ସେଟା ତାଙ୍କ ଡିସିସନ ନା ପାଣ୍ଡିଆନ ବାବୁଙ୍କ ଡିସିସନ? ସେ ତାଙ୍କୁ ପଚାରି ନେବେ ନା ନିଜେ କରିବେ ସେ?
ଦେଖନ୍ତୁ,
ଆପଣଙ୍କ ବା ଗଣତାନ୍ତ୍ରିକ ଦଳ, ଆପଣଙ୍କର ଗଣତନ୍ତ୍ର ତ ସମସ୍ତଙ୍କ ଅଧିକାର ଅଛି।
ଆମେ ତ ଆଜ୍ଞା ଗଣତନ୍ତ୍ରକୁ ସମ୍ମାନ ଦେଇକି ଆଜି ବି ସେ ଦଳରେ ଅଛୁ ଆଜ୍ଞା, ଆଜି ବି ସେ ଦଳରେ ଅଛୁ ଆଜ୍ଞା।
ମାନେ ଆପଣମାନେ ସମାଲୋଚନା ଏ ଅସହିଷ୍ଣୁ କାହିଁ ହଉଛନ୍ତି? ମାନେ ଗଣତନ୍ତ୍ରରେ ତ ଆସିବ, ବିରୋଧ ଭାଷା ଆସିବ।
ଆପଣ ଦଳ ଛାଡନ୍ତୁ, ଦଳ ରୁହନ୍ତୁ, ମତେ ଆଜି ଦୁଃଖ ଲାଗୁଛି।
ମାନେ ଆପଣଙ୍କ ଦଳରେ ଗଣତନ୍ତ୍ର, ଆପଣ ତ ରାଜତନ୍ତ୍ର ଭଳିଆ କହୁଛନ୍ତି। ମାନେ ଗଣତନ୍ତ୍ର ଯିଏ ବିରୋଧ କଲା ଆପଣଙ୍କ ଦଳ ଭିତରେ, ଆପଣ କହିଲେ ସେ ସ୍ୱାର୍ଥବାଦୀ, ସେ ତାର ସ୍ୱାର୍ଥ ହାନି ହେଇଛି, ସେ ତା ସ୍ୱାର୍ଥ ପାଇଁ କାମ କରୁଛି। ଗଣତନ୍ତ୍ର ତ ଗୋଟେ ଦଳ ରହିଲେ ବିରୋଧ ଆସିବ, ତାକୁ ଆପଣ କହିବେ ସ୍ୱାର୍ଥବାଦୀ, ତା ଆପଣ ନିଜ ଭିତରେ ମ୍ୟାନେଜ କରିପାରୁନାହାନ୍ତି, ଆପଣ କହୁଛନ୍ତି ସ୍ୱାର୍ଥବାଦୀ।
ନାଇଁ ନାଇଁ, ଗଣତନ୍ତ୍ରରେ ଦଳ ଭିତରେ ରହିକି ଆପଣ ଯଦି ଗଣତନ୍ତ୍ରକୁ ସମ୍ମାନ ଦେବେ ଆଜ୍ଞା, ଆମେ ଆପଣଙ୍କୁ ସମ୍ମାନ ଦେବୁ।
ହରିଶଙ୍କର,
ଆଜ୍ଞା ଆପଣ
କିନ୍ତୁ
ମାନେ ଗଣତନ୍ତ୍ର ମାନେ ପାଣ୍ଡିଆନ,
ଯଦି ଗୋଟେ କାମ କରିବେ ଗୋଟେ ଦଳରେ, ଆପଣ ଯଦି କାମ କରିବେ, ଯଦି
ଆପଣଙ୍କ ଯେତେବେଳେ ଦଳରେ ରହିଲେନି, ଆପଣ ଆଗ
ମାନେ ପାଣ୍ଡିଆନ କିଏ?
ନିଃସ୍ୱାର୍ଥପର ଭାବେ କାମ କରିବେ,
ଦଳରେ ରହିକି
ନା ନା, ପାଣ୍ଡିଆନ
ଯେତେବେଳେ ଆପଣ
ସମାଲୋଚନା କରୁନାହାନ୍ତି।
ଏବେ କିଏ?
ପାଣ୍ଡିଆନ ହଉଛନ୍ତି,
ଆପଣଙ୍କର ଲକ୍ଷ୍ୟରେ
ଆପଣ ଯୋଉ ପାଣ୍ଡିଆନଙ୍କ
he is
ପହଞ୍ଚିବାକୁ ଯଦି ଆପଣଙ୍କର
ପାଇଁ ଏତେ
the person who is
ମାଟି
ଫାଇଟ୍ କରୁଛନ୍ତି, Who is Pandian now?
taking. Yes,
ସେଥିପାଇଁ କାମ କରୁଛନ୍ତି,
କିଏ ଦଳରେ କିଏ ସେ?
ମୁଁ ତ କହୁଛି ଆଜ୍ଞା, ପାଣ୍ଡିଆନ୍ ସାର୍ ଏଭଳିଆ ଲୋକ ଯେ ନବୀନ ପଟ୍ଟନାୟକ ହେଲ୍ଥର କେୟାର ନଉଛନ୍ତି।
ପାରିବେ ନାହିଁ।
He is not involved in any political decision.
ଦଳରେ କିଏ ସେ? ଦଳରେ କିଏ ସେ? ଦଳରେ କିଏ ସେ? ଆପଣ କାହିଁକି ରିଆକ୍ଟ କରୁଛନ୍ତି ସେ ଦଳରେ ଯଦି ଯୋଉମାନେ ତ ନାଁ ନେଇନାହାନ୍ତି, ଆପଣ କାହିଁକି ରିଆକ୍ଟ କରୁଛନ୍ତି ସ୍ୱାର୍ଥବାଦୀ ବୋଲି?
କିଏ ନା?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।